ମା ସିନା ଜାଣେ ପୁତ୍ରର ବେଦନା, ହୃଦ ପୋଡ଼େ ନିରନ୍ତରରେ କୁମର, ହୃଦ ପୋଡ଼େ ନିରନ୍ତର।
ଅଭିନବ ଉପାୟରେ ସରପଞ୍ଚ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ଯୋଗୀମାନଙ୍କୁ ଧରି କେନ୍ଦ୍ରା ବଜାଇ ଘର ଘର ବୁଲି ପ୍ରଚାର କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତର ବାଲିଡିଆ ଗ୍ରାମରେ। ଏହି ଗ୍ରାମର ଦେବେନ୍ଦ୍ର ରାଉତ ଚଳିତ ବର୍ଷ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଦେବେନ୍ଦ୍ର ଯୋଗୀମାନଙ୍କୁ ଧରି କେନ୍ଦ୍ରା ବଜାଇ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ଖାଲି ସେତିକି ନୁହେଁ, ମହିଳାମାନେ ବି ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ହୁଳୁହୁଳି ବଜାଇ ତାଙ୍କୁ ବିଜୟ କରିବାକୁ ସାଧାରଣ ଜନତାଙ୍କୁ ନିବେଦନ କରୁଛନ୍ତି। କୋଭିଡ ନିୟମକୁ ମାନି ହାତରେ ସୂର୍ଯ୍ୟ ଚିହ୍ନର ପ୍ଲାକାର୍ଡ ଧରି ଗ୍ରାମ ଭିତରେ ବୁଲି ସ୍ୱାଧୀନ ପ୍ରାର୍ଥୀଙ୍କ ଏଭଳି ନିଆରା ପ୍ରଚାର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ମୋ ନାଁ ଦେବେନ୍ଦ୍ର କୁମାର ରାଉତ, ଗ୍ରାମ ବାଲିଡିଆ, ନୂଆଗଡ଼ ଗ୍ରାମ ପଞ୍ଚାୟତ। ଆସନ୍ତା ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ପାଇଁ ମୁଁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଆଗରୁ ଭବିଷ୍ୟତରେ ରାଜନୀତି କେବେ ଆସିନି। ଏଇଥର ପ୍ରଥମ ଥର ପାଇଁ ଜନସାଧାରଣ ମୋତେ ଭଲ ପାଇବା ଦେଇଛନ୍ତି, ତେଣୁକରି ମୁଁ ରାଜନୀତି ମାର୍ଗକୁ ଓହ୍ଲାଇଛି। ଦେଖନ୍ତୁ, ଜନସାଧାରଣଙ୍କ ସହିତ ମୁଁ ମିଶିଲା ପରେ ଅନେକ ପ୍ରକାର ସମସ୍ୟା ଅଛି ସେମାନଙ୍କର। ପ୍ରଥମ ହେଉଛି ବେକାରୀ ସମସ୍ୟା। ତାପରେ ଆମର ପଞ୍ଚାୟତ ଭିତରେ ହେଉଛି ଶିଳ୍ପ ସମୃଦ୍ଧ ପଞ୍ଚାୟତ। ଆମେ ଦେଖିଲୁ ଯେ ଶିଳ୍ପ ସମୃଦ୍ଧ ପଞ୍ଚାୟତ ଭିତରେ ବେକାରୀ ସମସ୍ୟା ଅନେକ ରହିଛି, ଯେଉଁଟାକି ଭବିଷ୍ୟତରେ ଯଦି ବେକାରୀ ସମସ୍ୟା ଦୂରୀକରଣ ନ ହେବ, ତାହେଲେ ଆମେ କିଛି ଭଲ ମାର୍ଗରେ ଯାଇପାରିବାନି। ଗମନାଗମନ କଥା ଦେଖନ୍ତୁ, ୱାଟର ଡ୍ରେନେଜ୍ କଥା ଦେଖନ୍ତୁ, ଆଉ ଆମର ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ସବୁ ସମସ୍ୟା ହିଁ ସମସ୍ୟା। ତେଣୁକରି ଗୋଟେ ଆମେ ଜନସାଧାରଣମାନଙ୍କ ପାଇଁ କାମ କରିବା ଦରକାର।
ଗୋଟିଏ ପଟେ ଅର୍ଥବଳ ଏବଂ ବାହୁବଳରେ ପରିପୂର୍ଣ୍ଣ ଦଳୀୟ ପ୍ରାର୍ଥୀମାନେ ବିଭିନ୍ନ ଆଳରେ ନିର୍ବାଚନୀ ପ୍ରଚାର କରୁଥିବା ବେଳେ, ଅନ୍ୟପଟେ ପାରମ୍ପରିକ ଯୋଗୀମାନଙ୍କୁ ଧରି କେନ୍ଦ୍ରା ବଜାଇ ନିଜର ପ୍ରଚାର ଚଳାଇଥିବା ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଦେବେନ୍ଦ୍ର ରାଉତଙ୍କ ଏ ପ୍ରୟାସ ଭୋଟଦାତାଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।